ଆଜିର ଭିଡ଼ିଓରେ ଜାଣିବା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ଯେତେବେଳେ ଆପଣ ଗ୍ୟାସ୍ ଘରେ ତ ୟୁଜ୍ କରୁଥିବେ, ଆଜିକାଲିକା ଡେଲି ସମସ୍ତଙ୍କ ଘରେ ଘରେ ଗ୍ୟାସ୍ ୟୁଜ୍ କରୁଛନ୍ତି। ତ ସେଇଥିପାଇଁ ଦେଖିବେ, ଯଦି ଗ୍ୟାସ୍ର ବର୍ଣ୍ଣିଂ ଫ୍ଲେମ୍ ଯେଉଁଟା କଲର୍ ଥାଏ, ନର୍ମାଲି ବ୍ଲୁ ଫ୍ଲେମ୍ ହେବା କଥା, ଯେଉଁଟାକି କଲର୍ଟା ଯେଉଁ ଯେତେବେଳେ ନିଆଁ ଜଳୁଛି ବ୍ଲୁ କଲର୍ ହେବା କଥା। କିନ୍ତୁ ଗୋଟେ ଗୋଟେ ଟାଇମ୍ ଦେଖିବେ ସେଇଟା ୟେଲୋ ବା ହଳଦିଆ ବା ଅରେଞ୍ଜ ଫ୍ଲେମ୍ ହେଇଥାଏ। ତ ସେଇଟା କ'ଣ ପାଇଁ ହେଇଥାଏ ଆଉ କେମିତି ସେଇଟା ସର୍ଟ ଆଉଟ୍ କରିବେ, ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଯେଉଁ ନ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ତ ଦେଖନ୍ତୁ, ମେନଲି ଦେଖିଥାଉ ଯେଉଁ ଗ୍ୟାସ୍ର ଫ୍ଲେମ୍ କଲର୍ ଯେଉଁଟାକି ବ୍ଲୁରୁ ୟେଲୋ କଲର୍ ଚେଞ୍ଜ ହେଇଥାଏ ବା ଅରେଞ୍ଜ କଲର୍ ହେଇଥାଏ। ତ ସେ କେସ୍ରେ କ'ଣ ହେଇଥାଏ, ଇଣ୍ଡିକେଟ୍ କ'ଣ କରିଥାଏ କି ଆପଣ ଯେଉଁ ଗ୍ୟାସ୍ଟା ଜଳୁଛି, ଠିକ୍ ଠିକ୍ ସେ ଭଲ ଭାବରେ ସେଇଟା ଜଳିପାରୁନି। ତ କାହିଁକି ସେଇଟା ଜଳିପାରୁନି? ମାନେ ଯଦି ଆପଣ ବର୍ଣ୍ଣରରେ ଯଦି କିଛି ମାନେ ମଇଳା ଜମା ହେଇଯାଇଛି ବା କିଛି ଅଏଲ୍ ବା ପାଣି ପଶିକି ରହିଛି, ତ ସେ କେସ୍ରେ ବି ଏଇଟା ଜଳି ନଥାଏ ଠିକ୍ ସେ, ଯେଉଁଟାକି ବ୍ଲୁ କଲର୍ ଯେଉଁଟାକି ଯେଉଁ ଫ୍ଲେମ୍ଟା ହେଇନଥାଏ। କିନ୍ତୁ ସେ ଆଉ କେଉଁ କେସ୍ରେ ହେଇଥାଏ? ଯେଉଁ ଇନସଫିସିଏଣ୍ଟ ଯେଉଁଟା ଏୟାର ମିକ୍ସିଂ ୱିଥ୍ ଗ୍ୟାସ୍, ମାନେ ଯଦି ଆପଣ ନର୍ମାଲି ଗ୍ୟାସ୍ରେ ଯେଉଁଟାକି ସଫିସିଏଣ୍ଟ ମାତ୍ରାରେ ଯଦି ଅକ୍ସିଜେନ୍ ନ ମିଳିପାରୁଛି, ତ ସେ କେସ୍ରେ ମଧ୍ୟ ଏଇଟା ହେଇଥାଏ। ଅଥବା ଆପଣ ଯେଉଁଟାକି ଗ୍ୟାସ୍ର ପ୍ରେସର୍ ଯଦି କମ୍ ଥିବ, ତ ସେ କେସ୍ରେ ମଧ୍ୟ ଏଇ କଲର୍ଟା ଚେଞ୍ଜ ହେଇଥାଏ, ଯେଉଁଟା ବ୍ଲୁ କଲର୍ରୁ ୟେଲୋ ବା ଅରେଞ୍ଜ କଲର୍କୁ ଚେଞ୍ଜ ହେଇଥାଏ। ତ ଦେଖନ୍ତୁ, ବ୍ଲୁ ଫ୍ଲେମ୍ ହେଲେ କ'ଣ ହେଇଥାଏ? ଗୋଟେ ବ୍ଲୁ ଫ୍ଲେମ୍ ହେଉଛି ସିଗ୍ନିଫିକାଣ୍ଟ, ଯେଉଁଟାକି କମ୍ପ୍ଲିଟ୍ ମାନେ ଆପଣଙ୍କ ଗ୍ୟାସ୍ଟା ୟୁଜ୍ ହେଉଛି। ତ ଯେଉଁ ବର୍ଣ୍ଣିଂ ଯେଉଁଟା efficiency, right amount of oxygen, ମାନେ ଠିକ୍ ମାତ୍ରାରେ ଅକ୍ସିଜେନ୍ ମିଳୁଛି ବୋଲି ଠିକ୍ ଭଲ ଭାବରେ ଯେଉଁଟା ଗ୍ୟାସ୍ଟା ଜଳୁଛି, ଯେଉଁଟା ବ୍ଲୁ ଫ୍ଲେମ୍ ଯଦି ଅଛି। ତ ୟେଲୋ ଆଉ ଅରେଞ୍ଜରଟା ଆଉ ଗୋଟେ ଦେଖିବା ଯଦି, ଯେଉଁଟା ୟେଲୋ ଅର୍ ଅରେଞ୍ଜ ଫ୍ଲେମ୍ ସଜେଷ୍ଟ ଯେଉଁଟାକି ଇନକମ୍ପ୍ଲିଟ୍ କରୁଛି, ଯେଉଁଟାକି ମିନିଂ ମାନେ ତା ଅର୍ଥ ହେଉଛି ଯେଉଁଟାକି ଗ୍ୟାସ୍ ଯେଉଁଟା ଫୁଲ୍ଲି ଜଳିପାରୁନି, ଯେଉଁଟାକି producing soot or potentially harmful gas like carbon monoxide। ଯେଉଁଟାକି କାର୍ବନ ମୋନୋକ୍ସାଇଡ଼୍ ଯେଉଁଟା ହାର୍ମଫୁଲ୍ ଗ୍ୟାସ୍ ଯଦି ମିକ୍ସ ହେଇଯାଉଛି, ତ ସେ କେସ୍ରେ ଏଇ କଲର୍ଟା ଚେଞ୍ଜ ହେଇଯାଇଥାଏ। ତ ସେଇ କେସ୍ରେ ଆପଣ ଟ୍ରାଏ କରିବେ, ଯଦି ଆପଣ ବନ୍ଦ ଘରେ ରୋଷେଇ କରୁଛନ୍ତି କି ଭେଣ୍ଟିଲେସନ୍ ଠିକ୍ସେ ହେଇପାରୁନି ବା ଅକ୍ସିଜେନ୍ ଠିକ୍ସେ ଆସିପାରୁନି, ତ ସେ କେସ୍ରେ ଆପଣଙ୍କର ଏକ୍ଜଷ୍ଟିଂ ଫ୍ୟାନ୍ ଲଗାଇବେ। ଆଉ ଯଦି ଏକ୍ଜଷ୍ଟିଂ ଫ୍ୟାନ୍ ଲଗେଇଛନ୍ତି, ତ ଆପଣ ଯଦି ରୋଷେଇ କଲା ଟାଇମ୍ରେ ଆପଣ ଝରକା ମାନେ ସାଇଡ଼୍ ଯେଉଁଟା ଝରକା ଗୁଡ଼ାକ କବାଟ ଅଛି, ସେଇଟା ଖୋଲା ରଖିବେ। ଆଉ କିଛି ସମୟ ଖୋଲା ରଖିଲା ପରେ ଦେଖିବେ, ଅଟୋମେଟିକ୍ ଯେଉଁଟା ଗ୍ୟାସ୍ର କଲର୍ ଚେଞ୍ଜ ହେଇଯିବ। ତ ଏଇଟା ଟ୍ରାଏ କରିକି ଦେଖନ୍ତୁ, ଦେଖିବେ। ଆଉ ତାପରେ ଯଦି ଏଇଟା ଆପଣ ନ କରୁଛନ୍ତି, ତ ସେ କେସ୍ରେ କ'ଣ କି ଗ୍ୟାସ୍ ଟାଙ୍କିଟା ଫାଟିଯିବାର ଚାନ୍ସ ମଧ୍ୟ ରହିଥାଏ। ତ ଏଇଟା ନିହାତି ଆପଣଙ୍କ ଘରେ, ଏଇଟା ଛୋଟିଆ ଭିଡ଼ିଓ ହେଲେ ବି ବହୁତ ଇନଫର୍ମେଟିଭ୍ ଭିଡ଼ିଓଟି। ଯଦି ଆପଣଙ୍କ ମେନଲି ଅକ୍ସିଜେନ୍ ଭେଣ୍ଟିଲେଟ୍ ହେବା କଥା ଆପଣଙ୍କ ଘରୁ ବାହାରକୁ, ତ ଏଇଟା ମେନଲି ଏମିତିଆ ଯେଉଁଟାକି କଲର୍ ଚେଞ୍ଜ ହେଇଥାଏ, ଯେଉଁଟା ୟେଲୋ ଆଉ ରେଡ଼୍ କଲର୍ ଯେଉଁଟା ହେଉଛି ଅରେଞ୍ଜ କଲର୍ ହେଇଥାଏ। ତ ମେନଲି ଏଇଟା ଦେଖିବାକୁ ଗଲେ ଶୀତ ଦିନ ହିଁ ବହୁତ ଏମିତିଆ କଲର୍ ଚେଞ୍ଜ ହେବାର ଦେଖାଯାଇଥାଏ। ତ ଆଶା କରେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲ୍ ଟିକେ ଯିବେ ନ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ମେନଲି ଲାଷ୍ଟଲି ଯେଉଁଟା କହିବି କି ଆପଣ ଯେତେବେଳେ ବି ମାନେ 2 ମାସ 3 ମାସରେ ଥରେ ନିହାତି ଆପଣ ଗ୍ୟାସ୍ ଚୁଲାଟାକୁ, ଆପଣ ଗ୍ୟାସ୍ର ଯେଉଁଟା ପାଇପ୍ଟା ମଧ୍ୟ ଚେକ୍ କରିବେ କି ସେଇଟା ଜାମ୍ ହେଇନି ତ, ମଇଳା ଜମିଯାଇନି ତ। ତ ସେଇଟା ନିହାତି ଚେକ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।